ଆପଣ ମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖୁନ୍, ଆଜିର କ'ଣ ରହିଛି ଅପଡ଼େଟ୍। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। କାଳିଆ ଯୋଜନାର ଆଉ 3 ବର୍ଷ ପାଇଁ ଅର୍ଥରାଶି ବ୍ୟବସ୍ଥା କଲେ ରାଜ୍ୟ ସରକାର। ତ କ'ଣ ରହିଛି, ଆସନ୍ତୁ ଜାଣିବା ଆଜିର ଅପଡ଼େଟ୍। ତ ଦେଖୁନ୍ ଆଜିର ଫୁଲ୍ ଅପଡ଼େଟ୍। କାଳିଆ ଯୋଜନାରେ ଆଉ 3 ବର୍ଷ ପାଇଁ ହେଲା ଅର୍ଥରାଶି ବ୍ୟବସ୍ଥା। 2024-25ରୁ 2026-27 ଆର୍ଥିକ ବର୍ଷ ପାଇଁ 6,000 ଟଙ୍କା, 6,029 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳ। କାଳିଆ ଯୋଜନାର ଆଉ 3 ବର୍ଷ ପାଇଁ ଅର୍ଥରାଶି ବ୍ୟବସ୍ଥା ରାଜ୍ୟ ସରକାର। ଏ ସମ୍ପର୍କିତ ନିଷ୍ପତ୍ତିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। 2024ରୁ 25, 2026ରୁ 27 ଆର୍ଥିକ ବର୍ଷ ପାଇଁ 6,029 କୋଟି 70 ଲକ୍ଷ ଟଙ୍କା ବ୍ୟୟ ଅଟକଳକୁ ଅନୁମୋଦନ କରିଛି କ୍ୟାବିନେଟ୍। ଏହାଦ୍ୱାରା ରାଜ୍ୟର ସମସ୍ତ କାଳିଆ ହିତାଧିକାରୀ କୃଷକ ପରିବାର ଉପକୃତ ହେବେ। ସେହିଭଳି କାଳିଆ ସହାୟତା ଦିଆଯିବା କଟକଣା ବି କୋହଳ କରାଯାଇଛି। ଏବେ ଏହାକୁ ଯେକୌଣସି ସମୟରେ ଦିଆଯାଇପାରେ। ତ ଦେଖୁନ୍, ଏବେ ସରକାର ଯେକୌଣସି ସମୟରେ ପଇସାଟା ପକାବେ। ଆଗରୁ ଯେନ୍ତା ଆମର ଏପ୍ରିଲ ମାସ ପକାଉଥିଲେ ଆଉ ସେପ୍ଟେମ୍ବର ପକାଉଥିଲେ, ଏଥର ଯେକୌଣସି ସମୟରେ ସରକାରଟା ଆପଣ ପଇସାଟା ପକାଇ ପାରନ୍। ତ ପୂର୍ବରୁ ଖରିଫ ଋତୁ ପାଇଁ 1 ଏପ୍ରିଲ ଓ ରବି ଋତୁ ପାଇଁ 1 ସେପ୍ଟେମ୍ବର ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା କାଳିଆ ସହାୟତା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ରାଜ୍ୟର ସମସ୍ତ ଯୋଗ୍ୟ ଭୂମିହୀନ କୃଷକ ପରିବାର, ଯେଉଁମାନଙ୍କୁ କାଳିଆ ଯୋଜନାରେ ସମସ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି, ସେମାନଙ୍କୁ 2000 ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ସମୟରେ ମିଳିପାରୁଛି କ୍ୟାବିନେଟର ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ହୋଇଛି, କାଳିଆ ଯୋଜନାରେ ଆଉ 3 ବର୍ଷ ପର୍ଯ୍ୟନ୍ତ ସମୟସୀମାକୁ ବଢ଼ାଇଛନ୍ତି ସରକାର। ଆଉ 3 ବର୍ଷ ପର୍ଯ୍ୟନ୍ତ ଏଇ କାଳିଆ ଟଙ୍କା ଯେଉଁଭଳି ପାଉଥିଲେ ଚାଷୀମାନେ, ସେଭଳି ପାଇବେ, ଯେଉଁଥିପାଇଁ 6,029 କୋଟି 70 ଲକ୍ଷ ମଞ୍ଜୁର କରାଯାଇଛି।
କୃଷକମାନଙ୍କୁ ଆର୍ଥିକ ପ୍ରଗତିର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ରାଜ୍ୟର ଆର୍ଥିକ ବୃଦ୍ଧିରେ ସହଭାଗିତାକୁ ସୁନିଶ୍ଚିତ କରିବା ପାଇଁ ଆଜି ଆମ ରାଜ୍ୟ କ୍ୟାବିନେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 3 ବର୍ଷ ପାଇଁ 2024-25 to 2026-27 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 6,029 କୋଟି 70 ଲକ୍ଷ ଟଙ୍କାର ବ୍ୟୟ ଅଟକଳକୁ ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ରାଜ୍ୟର ସମସ୍ତ କାଳିଆ ହିତାଧିକାରୀ କୃଷକ ପରିବାର ଉପକୃତ ହେବେ। ପୂର୍ବରୁ ଖରିଫ ଋତୁ ପାଇଁ ଆମେ ଏପ୍ରିଲ 1 ଏବଂ ପରବର୍ତ୍ତୀ ସମୟରେ ରବି ଋତୁ ପାଇଁ ସେପ୍ଟେମ୍ବର 1 ଓ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଦ୍ୱାରା କାଳିଆ ସହାୟତା ପ୍ରଦାନ କରାଯାଉଥିଲା। କିନ୍ତୁ ଆମେ ଡେଡଲାଇନଟାକୁ ଫ୍ଲେକ୍ସିବଲ କରିଛୁ। At any given point of time when there is a stress and strain in the farming activities, ସେତେବେଳେ ସରକାର ଏ ଡେଟ୍ ପାଇଁ ଡେଟ୍କୁ ଓପନ୍ ଅପ୍ କରିଦିଆଗଲା। ତେଣୁକରି ଅଧୁନା ରାଜ୍ୟରେ କୃଷକମାନଙ୍କର ସୁବିଧା ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆବଶ୍ୟକ କୃଷି ଉତ୍ପାଦ ଗୁଡ଼ିକର ସହଜ ଲବ୍ଧ ଏବଂ କ୍ରୟ ନିଶ୍ଚିତ କରିବା ନିମନ୍ତେ ରାଜ୍ୟ ସରକାର କାଳିଆ ସହାୟତା ପୂର୍ବ ପ୍ରକାଶିତ ସମୟ ବ୍ୟତୀତ ଯେକୌଣସି ସମୟରେ ହେଇପାରିବ।